Hello friend, welcome back to my YouTube channel. I ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ଫାଇନାଲି ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ତ ଫାଇନାଲି ସେଇ ଅପଡ଼େଟ୍ଟି ଆସିଯାଇଛି ହେଲା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଦୟାକରିକି ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଅପଡ଼େଟ୍ରେ ଭରପୁର ଅଛି ଭିଡ଼ିଓଟି। ତ ଆପଣମାନେ ଯଦି ସ୍କିପ୍ କରିଦେବେ ତ ଡିଟେଲ୍ସରେ ଜାଣିପାରିବେନି। ତ ପ୍ଲିଜ୍ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ସାଲାର ମୁଭିର ଟ୍ରେଲର ହେଲା, କିଛିଟା ଇଣ୍ଟରେଷ୍ଟିଂ ଅପଡ଼େଟ୍ ଆସିଛି ଟ୍ରେଲର ବିଷୟରେ। ତାର ଆଡ଼ଭାନ୍ସ ବୁକିଂ ମଧ୍ୟରେ କିଛି କିଛି ଇଣ୍ଟରେଷ୍ଟିଂ ଅପଡ଼େଟ୍ ଆସିଛି। ତାପରେ ଯେଉଁ ରକି ଭାଇ ଅଛନ୍ତି ହେଲା, ୟସ୍, ତାଙ୍କର ବି ଯେଉଁ କେମିଓ ସିନ୍ ଅଛି ହେଲା, ତ ସେଇ ଭିତରେ ବି କିଛି ଗୋଟେ ଅପଡ଼େଟ୍ ଆସିଛି। ଆଉ ପୁରା ରିଲିଜ୍ ମଧ୍ୟରେ ଯେତେ ବି ସବୁ ମାନେ ଗ୍ରାଣ୍ଡ ସବୁ ପ୍ରମୋସନ୍ ଅଛି, ସେ ମଧ୍ୟରେ ବି ଅପଡ଼େଟ୍ ଆସିଛି। ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ୟୁକେରେ ଯେଉଁ ଆଡ଼ଭାନ୍ସ ବୁକିଂ ହେଇଥିଲା ହେଲା, ତ 4 ସପ୍ତାହ ଆହୁରି ବାକି ଅଛି ରିଲିଜ୍ ହେବା ମଧ୍ୟରେ ଆମର ସାଲାର ମୁଭି। ତ 4 ସପ୍ତାହ ମଧ୍ୟରେ ସିଏ 5ରୁ 6 କୋଟି ମଧ୍ୟ ବ୍ୟବସାୟ କରିସାରିଲାଣି ଆମର ୟୁକେ, ମାନେ ଇଣ୍ଡିଆ ବାହାରେ ହେଲା। ଆଉ ଆମର ଇଣ୍ଡିଆରେ ତ ହେଇନି, ତାର ଆଡ଼ଭାନ୍ସ ବୁକିଂ ଓପେନ୍ ହେଇନାହିଁ। ଓପେନ୍ ହେଲେ ସେଠି ପୁରା ରେକର୍ଡ଼ ତ ପୁରା ତବାହି ମଚେଇଦେବ ହେଲା। ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବା ପାଇଁ ମିଳିଛି। ଆଉ ଏଥିରେ ଯେଉଁ ଟ୍ରେଲର ହେଲା, ଯେଉଁ କାନ୍ତାରା ମୁଭିର କାଲି ଯେଉଁ ଟ୍ରେଲର ମାନେ ଟିଜର ଆସିଥିଲା, ତ ଯେଉଁ ଫାଷ୍ଟ ଲୁକ୍ ଆସିଥିଲା, କାନ୍ତାରା ଚାପ୍ଟର 1 ବୋଲି ଯେଉଁ ତାର ଟାଇଟେଲ୍ ଥିଲା ହେଲା, ତ ତାର ଯେଉଁ ଆସିଥିଲା ଫାଷ୍ଟ ଲୁକ୍, ସେଥିରେ ଯେଉଁ ଆପଣମାନଙ୍କର ଟ୍ରେଲର ଅଛି, ମାନେ ଟିଜରଟା ଯେଉଁ ଅଛି ହେଲା, ତ ଗୋଟିଏ ଚ୍ୟାନେଲ୍ ହିଁ ସେଟା ରିଲିଜ୍ ହେଇଛି। ହେଲେ ଆପଣମାନେ ସବୁ ଲାଙ୍ଗୁଏଜ୍ର ଦେଖିପାରିବେ, ଯେମିତିକି ତେଲୁଗୁ, ହିନ୍ଦୀ, ତାମିଲ, ମଲୟାଲମ, କନ୍ନଡ଼, ଏଇସବୁ ଯେଉଁ ଅଛି ଅପସନ୍ଟା। ତ ସେଇ ଅପସନ୍ ଅନୁଯାୟୀ ସାଲାର ଟ୍ରେଲରକୁ ମଧ୍ୟ ରିଲିଜ୍ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ତ ଏଇ ଟାଇପ୍ର ହିଁ କିଛି ଗୋଟେ ୟୁନିଭର୍ସ ଟ୍ରେଲର ଆସିବନି, ଜଷ୍ଟ ହମ୍ବାଲେ ଫିଲ୍ମସ୍ ଯେଉଁ ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଥିରେ ହିଁ ସାଲାର ଟ୍ରେଲର ରିଲିଜ୍ ହେବ। ତ ତାପରେ ଆସୁଛି ଆମର ରକି ଭାଇଙ୍କର ଯେଉଁ କେମିଓ ହେଲା। ଗୋଟେ ବହୁତ ବଡ଼ ସୋର୍ସରୁ ଆସିଛି ଆଜ୍ଞା ଅପଡ଼େଟ୍ ଯେ ରକି ଭାଇ ଫାଇନାଲି ଆମର ସାଲାର ମୁଭିରେ କେମିଓ କରିଛନ୍ତି ହେଲା। ତାଙ୍କର ବଡ଼ ମାନେ କିଛି ବଡ଼ ରୋଲ୍ ଏଥିରେ ନଥିଲେ ମଧ୍ୟ ସେମାନେ ପାଖାପାଖି 10 ମିନିଟ୍ସର ଗୋଟେ କେମିଓ ତାଙ୍କର ଅଛି। ତ ଏଇ ଟାଇପ୍ର କିଛି ଅପଡ଼େଟ୍ ମିଳିଛି। ଆଉ ସେ କେମିଓରେ ହିଁ ସେମାନେ ପୁରା ମାନେ ଗ୍ରାଣ୍ଡ ଭାବରେ ସବୁ ମାନେ ସିନ୍ ଗୁଡ଼ା ସବୁ କରାଯାଇଛି ହେଲା ବଲରେ। ତ ଏଇ ଟାଇପ୍ର କିଛି ଅଛି। ତ ଦେଖନ୍ତୁ, ଛୋଟ ହଉ କି ବଡ଼ ହଉ, ଗୋଟିଏ ମାନେ ସିନ୍ କରିଦେଲା ମାନେ ତାଙ୍କର ଫ୍ୟାନ୍ସ ମାନେ ଗଦା ହେଇଯିବେ, ଓକେ ନା? କାନାଡ଼ା ଇଣ୍ଡଷ୍ଟ୍ରି ଟୁଟ ପଡ଼େଗା ଜେସେ କୁହନ୍ତିନି ନା। ତ ତାଙ୍କର ଇଣ୍ଡଷ୍ଟ୍ରିର କେହି ବି ଜଣେ ଆକ୍ଟର ଥିଲେ ତାଙ୍କ ଇଣ୍ଡଷ୍ଟ୍ରିରୁ ବି କିଛି ଭଲ ବ୍ୟବସାୟ ହେଇଯିବ। ଆଉ ଇଏ ତ ଯେହେତୁ ଗୋଟେ ମାନେ ବ୍ରାଣ୍ଡ ମୁଭି ଅଛି ନା, ତାର ଲେବୁଲ୍ ଆପଣମାନେ ମାପି ପାରିବେନି, କାହିଁକି ନା ସେଇ ଟାଇପ୍ର ଅଛି ମୁଭି ହେଲା। ତ ଏଇ ଟାଇପ୍ର କିଛି ଅଛି। ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ନମ୍ବର 1 ଟ୍ରେଲର ଯେଉଁ ଗଣତି ହେଇଯାଇଛି ଆନିମାଲ୍ ମୁଭିର ହେଲା, ତା ଟ୍ରେଲର ଆକ୍ଚୁଆଲି ସମସ୍ତଙ୍କ ମନରେ ସରପ୍ରାଇଜ୍ କରିଦେଇଛି, ସମସ୍ତଙ୍କ ହୃଦୟକୁ କିଣି ପାରିଛି, ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଛି, କାହିଁକିନା ତାର ଟ୍ରେଲର ହେଉଛି ସେଇପରିକା। ସାଲାର କ୍ରେଜ୍ ଥିଲା, ଯେତେବେଳେ ଆନିମାଲର ଟ୍ରେଲର ଆସିଗଲା କ୍ରେଜ୍ ଟିକେ ଅପ୍ ଡାଉନ୍ ହେଇଗଲା ହେଲା। ତ ଏବେ ମେକର୍ସକୁ ଟିକେ ଧ୍ୟାନ ଦେଇକି ଟ୍ରେଲର କାଟିବା ଦରକାର ହେଲା, ଆଉ ଯେମିତିକା ସିଏ ଟପ୍ 1ରେ ପହଞ୍ଚିବ ଯେମିତି ସାଲାରର ଟ୍ରେଲର ହେଲା। ତ ଏଇ ଟାଇପ୍ର କିଛି ରହିଲା କଥା। ଦେଖନ୍ତୁ, କେଜିଏଫ୍ ଚାପ୍ଟର 2ର ଯଦି ଆପଣମାନେ ଟ୍ରେଲର ଦେଖିବେ ତ ଆପଣମାନେ ଠିକ୍ ସିଧାସଳଖ ଭାବରେ ଜାଣିପାରିବେ ଯେ ପ୍ରଶାନ୍ତଙ୍କର ମାଷ୍ଟର ମାଇଣ୍ଡ କେମିତି ସେମାନେ ଟ୍ରେଲର କାଟିବାରୁ ବି ତାଙ୍କର ଦିମାଗ ଥାଏ ହେଲା। ତ ଏଇ ଟାଇପ୍ର କିଛି ଅଛି। ଗୋଟେ ଅପଡ଼େଟ୍ ରହିଗଲା, ସିଏ ହେଉଛି ଆମର ହିନ୍ଦୀ ଅପଡ଼େଟ୍ ହେଲା। ତ ଫାଇନାଲି ସାଲାର ମୁଭିରେ ଯେଉଁ ହିନ୍ଦୀ ଯେଉଁ ଆକ୍ଟର କିମ୍ବା ଯେଉଁ ଆର୍ଟିଷ୍ଟ ଭଏସ୍ ଦେଉଛନ୍ତି, ତାଙ୍କର ଅପଡ଼େଟ୍ ଆସିଯାଇଛି ହେଲା। ତ ଫାଇନାଲି ଅପଡ଼େଟ୍ଟି ସତ ବୋଲି ଭାବନ୍ତୁନି, କାହିଁକିନା 100% ହେଇ ବି ପାରେ, ନ ହେଇ ବି ପାରେ, ସେଟା କହିହେବନି। ବର୍ତ୍ତମାନ ସୁଦ୍ଧା ଏଇ ଅପଡ଼େଟ୍ ଆସିଛି ଯେ ଯିଏ ବାହୁବଲୀରେ ଯିଏ ଭଏସ୍ ଦେଇଥିଲେ ହେଲା, ଆଉ ଯିଏ ଆଦି ପୁରୁଷରେ ଦେଇଥିଲେ ଭଏସ୍ ହେଲା, ସେ ଆଉ କେହି ନାହାନ୍ତି, ଆମର ଶରଦ କେଲକର ସାର୍, ଯିଏ ପ୍ରଭାସଙ୍କ ଭଏସ୍ରେ ପୁରା ଫିଟ୍ ଆଣ୍ଡ ପୁରା ମାନେ ତାଙ୍କର ଭଏସ୍ଟି ପୁରା ପରଫେକ୍ଟ। ମାନେ ତାଙ୍କୁ ତ ମାନେ ପ୍ରଶାନ୍ତ ନୀଲ ତ ସେ ମାନେ ତାଙ୍କୁ ନେଇକି ଭଏସ୍ଟେ ଡବ୍ ଅଲରେଡ଼ି କରିସାରିଲେଣି। ଏଇ ଟାଇପ୍ର କିଛି ଅପଡ଼େଟ୍ ଆସିଛି। ତ ପ୍ଲିଜ୍ ଭିଡ଼ିଓକୁ ଯଦି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ରେ କ୍ଲିକ୍ କରିଦିଅନ୍ତୁ। Till take care and bye bye.